ଓଡ଼ିଶାର ପୁଣ୍ୟାତ୍ମା, ଓଡ଼ିଶାର ଗର୍ବ ଗୌରବ, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଆଜି ହେଉଛି ବାର୍ଷିକ ଶ୍ରାଦ୍ଧ ଉତ୍ସବ। ଏହି ଶ୍ରାଦ୍ଧ ଉତ୍ସବରେ ଖାଲି ସତ୍ୟଭାମାପୁର ନୁହଁ, ସାଲେପୁର ବ୍ଲକ ନୁହଁ, ଆଜି ସାରା ଓଡ଼ିଶା ଆଜି ଉତ୍ସବମୁଖିତ ହେଇ ଉଠିଛି। ଏବଂ ମଧୁବାବୁଙ୍କର ଯେଉଁ ବାର୍ତ୍ତା, ଆମର ଓଡ଼ିଆ ଜାତି ପ୍ରାଣକୁ ସମ୍ପୂର୍ଣ୍ଣ ଦେଶ ବିଦେଶରେ ଟେକ ରଖିବା, ଓଡ଼ିଆ ଜାତିର ମାନ ସମ୍ମାନ ରଖିବା, ସେଇ ବାର୍ତ୍ତା ନେଇ ଆଜି ଉତ୍ସବ ପାଳନ କରାଯାଉଛି। ସମସ୍ତେ ଖୁସି ଅଛନ୍ତି। ଆଉ ମଧୁବାବୁଙ୍କର ଇଚ୍ଛା ଅଭିଳାଷକୁ କେମିତି ଆମେ ଓଡ଼ିଶାରେ ବଳବତ୍ତର ରଖି ଓଡ଼ିଶାକୁ ଏକ ନମ୍ବର ରଖିବା, ସେଥିପାଇଁ ମଧ୍ୟ ସମସ୍ତେ ଆଜି ଆମେ ଚେଷ୍ଟା କରୁଛୁ।
ମୁଁ ହିମାଂଶୁ କୁମାର ମହାନ୍ତି, ବିଜେପି ଉପସଭାପତି, କଟକ ଜିଲ୍ଲା ଗ୍ରାମୀଣ। ମଧୁବାବୁଙ୍କ ପାଖରେ ପ୍ରଥମେ ଆମେ ମୁଣ୍ଡ ନୂଆ ପ୍ରଣାମ ଜଣାଉଛି ଏବଂ ଏ ଅଞ୍ଚଳର ସମସ୍ତ ଗୁରୁଜନ ବୁଦ୍ଧିଜୀବୀମାନଙ୍କୁ ମଧ୍ୟ ପ୍ରଣାମ ଜଣାଉଛି। ମଧୁବାବୁ ଆମ ଓଡ଼ିଆ ଭାଷାକୁ ବଞ୍ଚେଇଥିଲେ, ଓଡ଼ିଆ ଜାତିକି ବଞ୍ଚେଇଥିଲେ। ତାଙ୍କର ଯେଉଁ ସଂସ୍କାର ଥିଲା, ତାଙ୍କର ଯେଉଁ ନୀତି ଥିଲା, ଯଦି ଆଜି ଆମେ ସମସ୍ତେ ତାଙ୍କ ନୀତିକି ମାନିବା, ସ୍ୱଦେଶୀର କଥାକୁ ଚିନ୍ତା କରିବା, ଓଡ଼ିଆ ଭାଷାକୁ ଆମେ ଚିନ୍ତା କରିବା, ତାହେଲେ ମଧୁବାବୁଙ୍କ ପାଖରେ ପ୍ରଣାମ କରି ସମସ୍ତେ ଆଗକୁ ଯିବା ବୋଲି ଆମେ ଆଶା କରିବା। ଆଉ ମଧୁବାବୁ ଆଜି ଅମର ରହିଛନ୍ତି ଏବଂ ତାଙ୍କ ଭାଷା, ଓଡ଼ିଆ ଭାଷାକୁ ଯଦି କିଏ ବଞ୍ଚେଇଥାଏ ଓଡ଼ିଆର, ଆଜି ଆମେ ତାଙ୍କ ପାଖରେ ସମର୍ପିତ ହେବା ନିହାତି ଆବଶ୍ୟକ। ଓଡ଼ିଆ ସ୍ୱଦେଶୀ ଭାଷାକୁ ଆମେ ଆଗକୁ ନେବା ବୋଲି ଆଶା କରୁଛୁ। ଓଡ଼ିଆ ଭାଷା ସବୁଆଡ଼େ ପ୍ରଚାର ପ୍ରସାର ହେଉ, ମୁଁ ଭଗବାନଙ୍କ କତିରେ ପ୍ରାର୍ଥନା କରୁଛି, ମଧୁବାବୁଙ୍କ କତିରେ ମଧ୍ୟ ପ୍ରାର୍ଥନା କରୁଛି ତାଙ୍କ ଭାଷାକୁ ଆଗକୁ ନେବା ପାଇଁ।
ମୁଁ ପ୍ରଶାନ୍ତ ରାଉତ, ମଧୁସୂଦନ ସାଂସ୍କୃତିକ ପରିଷଦ ସତ୍ୟଭାମାପୁରର ସଭାପତି। ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର 92ତମ ଶ୍ରାଦ୍ଧବାର୍ଷିକ ଉତ୍ସବ ପାଳନ ହେଉଛି। ସତ୍ୟଭାମାପୁର ଆଜି ଉତ୍ସବ ମୁଖର। ଆମେ ସବୁମାନେ, ଆମର ଏଇ ଗ୍ରାମବାସୀ ଏବଂ ସ୍ଥାନୀୟ ଅଞ୍ଚଳର ସବୁ ଯୁବକମାନେ ଆଜି ଏକ ଗଣଦୌଡ଼ରେ ସାମିଲ ହୋଇଥିଲୁ। ଏହି ଗଣଦୌଡ଼ର ବାର୍ତ୍ତା ହେଉଛି, ମଧୁବାବୁଙ୍କର ଜନ୍ମପୀଠକୁ, ଆମର ଏହି ଜନ୍ମପୀଠର ଉନ୍ନତିକରଣ ସହିତ ଜାତୀୟ ସ୍ମାରକୀ ଭାବେ ସରକାରଙ୍କ ଠାରେ ଆମେ ଦାବି ଉପସ୍ଥାପନ କରୁଛୁ ଯେ ଏହି ପୀଠକୁ ସରକାର ଜାତୀୟ ସ୍ମାରକୀ ଭାବେ ଘୋଷଣା କରନ୍ତୁ ଏବଂ ଏହାକୁ ଯେପରି ସରକାର ଆଗକୁ ଏହି ପୀଠର ଯେଭଳି ଉନ୍ନତିକରଣ ହୋଇପାରିବ ଏବଂ ଜାତୀୟ ସ୍ତରରେ ମଧୁବାବୁଙ୍କର ପରିଚୟ ସୃଷ୍ଟି କରିପାରିବ, ଏହାକୁ ଆମେ ଦାବି କରି, ତଥା ଆଉ ଏକ ଦାବି ରହୁଛି, ମଧୁବାବୁଙ୍କୁ ମରଣୋତ୍ତର ଆମର ଭାରତରତ୍ନ ସମ୍ମାନରେ ସମ୍ମାନିତ କରାଯାଉ ବୋଲି ସରକାରଙ୍କ ଦାବି ଉପସ୍ଥାପନ କରି ଆମେ ଆଜି ଏଇ ମଧୁବାବୁଙ୍କର ଶ୍ରାଦ୍ଧବାର୍ଷିକରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବାକୁ ଚାହୁଁଛୁ।